Hi friends, welcome back to my channel. ତ ସକାଳୁ ସକାଳୁ ବହୁତ ବର୍ଷା ହେଇଯାଇଛି ଆଉ ବର୍ଷାରେ ଆମ ଘର ଆଜି ଆସିଛି ମାଛ। ମନ ଆଜି ଭଲ ନାହିଁ ମୋର, କାହିଁକିନା ମାମାର ଦେହ ଜମାରୁ ଭଲ ନାହିଁ ଆଉ ଦାନ୍ତ ପେନ୍ ତାର ଗୋଟେ ଚାଲିଛି ଯେ ଆଜି ମାନେ 15 ଦିନ ହେଲାଣି ଦାନ୍ତ ପେନ୍ ହେଉଛି। ତ ମାଛ ସାଥିରେ ଆଜି ଆସିଛି ମାଛ ଅଣ୍ଡା। ତ ମାମା ସେପଟେ ଶୋଇଛି ଟିକେ ତା ବାପା ପାଖରେ, ମାନେ ବାପା ପାଖକୁ ବି ଯାଉନି, ସବୁବେଳେ ମୋ ପାଖରେ ରହୁଛି। ତ ମୁଁ ତା ଭିତରେ ଟିକେ ଭାବିଲି, ତା ବାପା ପାଖରେ ଯେମିତି ଅଛି, ତ ମୁଁ ତା ଭିତରେ ମାଛଟା ଟିକେ ଭାଜି ନେବି। ତାପରେ ସେ କିଛି ଖାଇଲାନି ଯେମିତି ସେମିତି ତା ବାପାକୁ କହିଲା, ମୁଁ ତରଭୁଜ ଖାଇବି। ସେଥିପାଇଁ ତା ବାପା ବି କହିଲେ ବାହାର, ମୁଁ ତାକୁ ମାନେ ତାକୁ ନେଇଯିବେ ବୋଲି କହିଲେ। ତ ତାକୁ ଟିକେ ନେଇକି ଯାଇଛନ୍ତି। ତାପରେ ମୁଁ କହିଲି ତା ଭିତରେ ମୁଁ ଯେତିକି ପାରିବି ରୋଷେଇ କରିଦେବି, କାହିଁକିନା ମୁଁ ରୋଷେଇ ଘରୁ ମାନେ ସକାଳୁ ଆଉ କିଛି କାମ ହିଁ ମୋତେ କରିବା ପାଇଁ ଦେଉନି। ତ ମାଛ ଭାଜି ସାରିଲା ପରେ ମାଛର ଯେଉଁ ଅଣ୍ଡା ଆସିଥିଲା, ସେ ମାଛ ଅଣ୍ଡାକୁ ଟିକେ ଭାଜି ନେବା। ବିହନ ଯେଟା କହୁଛନ୍ତି, ସେଟା ବେସନ, ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକି, ଯଦି କଞ୍ଚା ଲଙ୍କା ଦେବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ଲଙ୍କାଗୁଣ୍ଡ ଦେବା ପାଇଁ ପଡ଼ିବନି। ତ ଏଇଠି ମୁଁ ମୋର ମାଛ ଭଜା ସରିଗଲା। ମାଛ ଭଜା ପରେ ମୁଁ ବିହନ ଭାଜି ନେବି, ମାନେ ବିହନ ମାନେ ମାଛ ମଞ୍ଜି ଯେଟା କହୁଛନ୍ତି, ମାଛ ଅଣ୍ଡା। ତ ତାକୁ ଭାଜି ନେବା। ଆଉ ସେପଟେ ମାମା ମୋର ବି ଆସିଲାନି, ମୋତେ ଲାଗୁଛି ଗାଡ଼ି ଗୋଟେ ଶବ୍ଦ ହେଉଛି। ତ ମାଛ ଅଣ୍ଡା ବସେଇ ଦେଇକି ଯିବି ସେପଟକୁ। କ'ଣ କ'ଣ ଆସିଛି ବି ଟିକେ ପ୍ୟାକିଂ, ମାନେ ପରିବା ବି ଆସିକି ସେମିତି ଥୁଆ ହେଇଛି, ମୁଁ କିଛି ତାକୁ ରଖି ହିଁ ନାହିଁ। ଶାଶୁ ମା ସେପଟେ କାମ କରୁଛନ୍ତି ସକାଳ ପାଖରୁ, ସେ ହିଁ ସବୁ କରୁଛନ୍ତି, ମୁଁ ତ କିଛି କରି ହିଁ ନାହିଁ, ମୁଁ ଖାଲି ରୋଷେଇ ଘରକୁ ଆସିଲି। ତ ଏଠି ମୁଁ ମାଛର ଅଣ୍ଡା ସବୁ ବସେଇଦେଲି। ଟିକେ ଇଏ କରିବା ପାଇଁ ମୁଁ ଫ୍ଲେମ୍ ଟିକେ ଲୋ କରିଦେବି। ତ ତାପରେ ଆସିକି ତାକୁ ଉଲଟେଇବି। ତ ଟିକେ ଛାଡ଼ିଦେଲି। ତ ଆସନ୍ତୁ ଦେଖନ୍ତୁ, ହେଇଗଲାନି ମୋର ମାଛ ଅଣ୍ଡା। ତ ଏପଟେ ଟିକେ ନଉଟେଇ ଦେବି, ଉଲଟେଇ ଦେଲି ତାକୁ। ତ ଉଲଟେଇ ଦେଲା ପରେ ଦେଖନ୍ତୁ, ଏ ସାଇଡ଼୍ ବି ହେଇଛି।
ମାମା, ତରଭୁଜ ଆଣିଛ? ଛୁଆଟା ମୋର କିଛି ଖାଇନି। କେଇଟା କାଟିବା? ଏଇଟା କାଟିବା। ଇଏ ଉଦା ହେଇଛି ନା କି? ଜ୍ୱର ଅଛି ଦେଖିଲନି କି? କୋଟିଏ ଦେମି। ହଉ, ମୁଁ କାଟି ଦଉଛି ମୋ ମା ପାଇଁ।
ତ ଛୁଆକୁ ଟିକେ ତରଭୁଜ ଦେଲି ଆଉ ତରଭୁଜ ଟିକେ ଖାଇବ କହିଲା ଯେମିତି, ମାନେ ଟିକେ ଦେଇଛି। ତାପରେ ମୁଁ ଚାଲି ଆଇଲି ପରିବା, ମାନେ ସବୁ ଥିଲା ନା କହୁଥିଲି, ତ ପରିବା ସବୁ ମାଛ ଅଣ୍ଡା କାଢ଼ି ଦେଇକି ଟିକେ ଚାଲି ଆଇଲି ପରିବା ସବୁ ରଖିବା ପାଇଁ। ଆଉ ସେଇ ତରଭୁଜ ଖାଉ ଖାଉ ମାମା ତ ଏତେ କାନ୍ଦିଲା, ଦେଖିବେ ଆଗକୁ, ଆଉ ବହୁତ କାନ୍ଦିଲା, ତା ଦାନ୍ତରେ ଲାଗିଗଲା ତରଭୁଜ। ମୁଁ ସେତେ ପର୍ଯ୍ୟନ୍ତ, ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ ଯେ ତା ଦାନ୍ତ ପେନ୍ ହେଉଛି ବୋଲି। ଆମେ କ'ଣ କ'ଣ ସବୁ ଭାବୁଛୁ, ଜ୍ୱର ହେଉଛି, ଥଣ୍ଡା ଧରିଛି, ଡରି ଯାଇଛି ଛୁଆ, ଏମିତି ଭାବୁଛୁ। ତ ଏପଟେ ମୁଁ ସବୁ ପରିବା ରଖିଥିଲି ଆଉ ବହୁତ ଜଲ୍ଦି ଜଲ୍ଦି ମୁଁ ଆଜି କିଛି ମାନେ ଗାଧେଇକି ମୁହଁରେ ବି କିଛି ଲଗେଇନାହିଁ। ତ ଏଠି ମୋର ମାଛ ଭଜା ସରିଲା, ଏପଟେ ମାମା କାନ୍ଦୁଛି।
କାନ୍ଦି କାନ୍ଦି ପୁରା ବେହାଲ କଲାଣି, ଅଧା ରୋଷେଇରୁ ଉଠିକି ଆଇଛି। କାନ୍ଦିନି, କାନ୍ଦିନି ମାମା, କାନ୍ଦିନି, କାନ୍ଦିନି। ଯିବା, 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 ଯିବା। ମୋ ମା ଡେରି ଶୁଣୁ। ତାର ଗୋଟେ ଦାନ୍ତରେ ପୋକ ଲାଗିକି ଆମେ 3 ଦିନ ହେଲାନି ଜାଣିପାରୁନି। ସେ କହୁନି, ଖାଲି ଦାନ୍ତରେ ହାତ ମାରୁଛି। ଆଜି ମୁଁ ତାକୁ କହିଲା ବେଳକୁ ସେତେବେଳେ ଟିକେ ଦେଖିନି, ପୁରା କଳା ପଡ଼ିକି ସେ ଚମଡ଼ା ଇଏ ହେଇଗଲାନି। ତାକୁ ପେନ୍ ହେଉଛି ଯେତେବେଳେ ସେ ଶୋଇ ବି ପାରୁନି। ଓ ନା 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 ନା, ଏଠି ପେନ୍ ଆରମ୍ଭ ହେଉଛି, କାନ୍ଦୁଛି। ମୁଁ ରୋଷେଇ ଅଧା ପକେଇକି ଆଇଛି, ଶାଶୁ ମା ବନେଇବେ। ଛୁଆଟା ଶୋଉନାହିଁ, ଖାଉନାହିଁ, କିଛି କରୁନାହିଁ। ଆମେ ଜାଣିଲା ବେଳକୁ ତା ଇଏରୁ ବି ଜ୍ୱର ଆସୁଛି। ଆଉ ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାରଣ ମାମା ଏତେ ଯେଉଁ କାନ୍ଦିଲା, ତାକୁ ପେନ୍ କିଲର୍ ଆଣିକି ଦିଆହେଇଛି। ଟିକେ ଏବେ ରିଲାକ୍ସ ଅଛି। ତଥାପି ମୁଁ ଚାହୁଁନି ଆଉ ରାତିରେ ଟେନସନ୍ ନେବା ପାଇଁ। ତ ମୁଁ ବାହାରି ସାରିଲିଣି ଡକ୍ଟର ପାଖକୁ, ତାକୁ ଟିକେ ଦାନ୍ତ ଦେଖେଇ ଆଣିବି କ'ଣଟା। ଚାଲନ୍ତୁ, ତାକୁ ଡକ୍ଟର ଦେଖେଇ ଆଣି ତାପରେ ଯାଇକି ଯେ କଥା। ମୋ ପୁରା ମୁଣ୍ଡ ଖରାପ ହେଇଗଲାନି। ସେଟା କିଛି ଖାଇବି ନାହିଁ, ସେମିତି ଚକସ ଗୋଳେଇଥିନି, ଗରମ ଗରମ ଟିକେ ଦେଲେ ତାକୁ ଟିକେ ଭଲ ଲାଗିବ, ସେମିତି ବଇଛି। ତ କହିକି ମୁଁ ଦେଖି ଆଣି ଛୁଆଟାକୁ ଦେଖିଲାକୁ ମୋତେ ଖରାପ ଲାଗୁଛି। ଯେଉଁ ଶୋଇଛି ନା, ଆପଣଙ୍କୁ ଦେଖେଇଦେବି, ମୋତେ ଖରାପ ଲାଗୁଛି ପୁରା। ଏଇଠି ମାନେ ଶୋଇଛି କେମିତି, ମାନେ ଭୋକିଲା, ମୋତେ ଖରାପ ଲାଗୁଛି ତାକୁ ଦେଖିବାକୁ, କାନ୍ଦ ଲାଗୁଛି ପୁରା। ମୁଁ ଛୁଆଟାକୁ ସବୁବେଳେ ଭଗବାନ କିଛି ନା କିଛି, କିଛି ନା କିଛି ଦଣ୍ଡ ଦେଇ ଚାଲନ୍ତି। ତ ଚାଲନ୍ତୁ, ମୁଁ ଛୁଆକୁ ଆଗେ ଟିକେ ଡକ୍ଟର ପାଖକୁ ଦେଖେଇ ଆଣି, ତାପରେ ଯାଇକି ସେ କଥା। ଡକ୍ଟର ପୁଣି ପଳେଇଯିବେ ଯଦି ପୁଣି ହଇରାଣ ହେଇଯାଏ। ସାରଙ୍କ ଇଏରୁ ଯେ ସବୁବେଳେ ଲେଟ୍, ତାଙ୍କ କାମରେ ରହିଗଲେ ଛୁଆଟା। ମୁଁ ଆଗେ ଦେଖି ଆଣି ତାପରେ ଆସିବି, ଯାହା ପଚାର କଥା ହେବି। ଆଉ
କଣ୍ଟିନ୍ୟୁ କରିନାହିଁ, ତ ହିଁ ତା ପରଦିନ ମୁଁ ଭିଡ଼ିଓ ବନେଇଛି। ତ ଦେଖନ୍ତୁ, ଆଉ ମାମାର ଅବସ୍ଥା ବହୁତ, ମାନେ ଦାନ୍ତର ପେନ୍ ବହୁତ ଜୋର ବଢ଼ିଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଛୁଆ ଆଗ, ତାପରେ ମୁଁ କ୍ୟାମେରା ଧରିବି କି ଫୋନ୍ ଇଏ କରିବି, ସେଇଟା ମୁଁ ଫୋନ୍ ହିଁ ମୁଁ ବି କେଇଠି ପଡ଼ିଥିଲା ମୁଁ ଜାଣିନି। ତ ଆପଣମାନେ ଦେଖିପାରିବେ ଆଗକୁ ଆଗକୁ କ'ଣ ହେଉଛି। ତ କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓର।
ଯେମିତି କହୁଥିଲି, ଛୁଆର ଦେହ ଜମାରୁ ଭଲ ନାହିଁ ପୁରା। ଦାନ୍ତର ଅବସ୍ଥା ଯେମିତି ଦେଖିଲେ ତ ଆପଣମାନେ ପୁରା ଇଏ ହେଇଯିବେ। ଦେଖୁଛନ୍ତି ମୁହଁ କେମିତି ଫୁଲିଛି ମୋ ଝିଅର, ଏ ସାଇଡ଼ଟା ପୁରା। ନା ମାମା, ହାତ ମାରୁନି, ନା ନା, ହାତ ମାରୁନି, ହାତ ମାରୁନି, ମାରୁନି, ମାରୁନି।
ମା ନା, ମୁଁ ଯାଉନି, ଯାଉନି। ପୁରା ତାର ବହୁତ ଜୋର ବଥା ହେଇଛି, ପୁରା ଫୁଲିଛି। ଦେଖୁଛନ୍ତି ଛୁଆଟାକୁ କିସ ଭଗବାନ ଗୋଟେ ଦଉଛନ୍ତି। ତା ମୁହଁଟାକୁ ପୁରା ଦେଖୁন, କେଡ଼େ ଜୋର ଫୁଲୁଛି। ନା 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 ନା, ପୁରା ମୁହଁଟା ଏଇ ସାଇଡ଼ଟା ପୁରା ଏଇଠୁ ନେଇକି ଏତିକି ପୁରା ଫୁଲିଛି ତାର। ମୁଁ ଡକ୍ଟର ପାଖରେ ନେଇକି ଯିବା। ରାତିରେ କାଲି ପେନ୍ ହେଉଥିଲା, କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ଏଇଟା ପୁରା ପେନ୍ ହେଇଥିଲା। ଓ ମା, ଯାଇଥିଲି ମେଡ଼ିକାଲ, ଡକ୍ଟର ନାହାନ୍ତି। ପୁଣି ଆଉ ଟିକେ ପରେ ଯିବା। ଖାଉନାହିଁ ଛୁଆଟା, ଟେନସନ୍, ଅବସ୍ଥା ଖରାପ ହେଇଛି। ଖରା ଯେମିତି ହେଇଛି ନା, ଅବସ୍ଥା ଖରାପ ହେଇଯାଉଛି। ଦେଖି କେତେବେଳେ ଡକ୍ଟର ଆସିବେ, ସାର୍କୁ ଦେଖିକି ଆଇବି, ତେଣୁ ଯିବା। କିଛି ଭଲ ଲାଗୁନି, ଛୁଆଟା ଦେହ ଭଲ ରହିବାକୁ କିଛି ଭଲ ଲାଗୁନି, କିଛି ଇଚ୍ଛା ହେଉନି। ଛୁଆ ଦେହ ଭଲ ନାହିଁ ନା, ମୋତେ କିଛି ଇଚ୍ଛା ହେଉନି, ମନ ଭଲ ଲାଗୁନି। କାଲି ରାତି 3ଟା ବେଳେ ଯାଏଁ ପୁରା ସେ ଚାହିଁକି କାନ୍ଦୁଥାଏ ଯେ କାନ୍ଦୁଥାଏ, ମୁହଁଟାକୁ କାତରି ଦେଉଥାଏ। କି ଦାନ୍ତ ପେନ୍ ଗୋଟେ ଭଗବାନ ଦେଇଛନ୍ତି ମୋ ଛୁଆକୁ। ଖାଇବା ପିଇବା ତାର ପୁରା ଇଏ ହେଇଗଲାଣି। ତା ଯେଉଁ କଷ୍ଟ ଯାତିକି ହେଉଛି, ସେଇଟା ମୁଁ ଜାଣୁଛି କେତେ କଷ୍ଟରେ ସିଏ ମାନେ ପେନ୍କୁ ସହିକି ରହୁଛି। ଇଞ୍ଚି ଇଞ୍ଚି ଜାକିକି ରହୁଛି ପୁରା ଦାନ୍ତଟାକୁ, ଇଞ୍ଚି ଇଞ୍ଚି କରିକି ରହୁଛି ପୁରା ଦାନ୍ତଟାକୁ। କ'ଣ ଚାଲନ୍ତୁ, ମୁଁ ଏବେ ଟିକେ ଯାଇକି ରୋଷେଇ ବାରେ ବାହାର କରି।